ବଢ଼ିଆ ଅଛି, ଭିଡ଼ିଓ କ୍ୱାଲିଟି ଠିକ୍ଠାକ୍ ଅଛି। ପଇସା ଅନୁସାରେ ଭାଇ ଠିକ୍ ଅଛି। ତଥାପି ଦେଖନ୍ତୁ ଆପଣମାନେ କେମିତି ଅଛି ଏହାର ଫ୍ରଣ୍ଟ କ୍ୱାଲିଟି। ବ୍ୟାକ୍ କ୍ୱାଲିଟି ତ ଦେଖିଲେ, ଫ୍ରଣ୍ଟର ଏମିତି ଆସିବ। ମୋବାଇଲଟା ପଡ଼ିଥିଲା 13,499। ଆଉ ତା'ର 4 GB RAM ଦେଉଛି ଆଉ 128 GB internal storage. ତା'ର 680 Snapdragon processor, 6 nm ସେଟା। ତାପରେ ଆଉ କ'ଣ ଫିଚର୍ସ ତ ଠିକ୍ଠାକ୍ ଦେଇଛି। କ୍ୟାମେରା ତ କ୍ୱାଲିଟି ପଛଟା ହେଲା 50, ତାପରେ ଆଉ ଦୁଇଟା ଯେଉଁ ଅଛି ସେଇଟା 2 + 2, ଆଉ ଆଗଟା ହେଲା 16 ମେଗା ପିକ୍ସେଲ୍। ଆଉ ପଇସାକୁ ଭାଇ ଦେଖିଲା ବେଳକୁ ଭାଇ କ୍ୟାମେରା ଠିକ୍ଠାକ୍ ଅଛି, କିଛି ଖରାପ ନାହିଁ। ବର୍ତ୍ତମାନ ବ୍ଲଗିଂ ଯାହା ହେବ ସବୁ ଏଇ ମୋବାଇଲରେ ଆରମ୍ଭ ହେବ। ସେଇଟା ବେଳେବେଳେ ହେବ, ଆରଟା ଯେଉଁଟା ଅଛି। ଆଉ ହଉ, ରହିଲି, ନମସ୍କାର। ଆଉ ଚ୍ୟାନେଲ୍ ଟିକେ ଟିକେ ସବସ୍କ୍ରାଇବ୍ ମାରିଦେବେ, ଆଉ ସେୟାର ମାରିଦେବେ, ଆଉ ଲାଇକ୍ କରିଦେବେ। ଧନ୍ୟବାଦ।